କଥା କଣ? କାହା କଥା ଭାବିକି ଏତେ ହସି ଯାଉଛୁ? ଲୁଚି ଲୁଚି ପ୍ରେମ କରୁଛୁ ବୋଧେ, ସତ ନା?
ଆରେ ଭାବିବି କ'ଣ? ସତ କଥା ହେଉଛି କ'ଣ ଜାଣିନ କି? ସ୍କୁଲ ଟାଇମ୍ କେତେ ଭଲ ଥିଲା କୁହନା। ନା କେହି ପିଲାର ମନରେ ଛନ୍ଦ କପଟ କିଛି ବି ଥିଲା? କିଛି ବି ନଥିଲା। ସମସ୍ତେ ପୁରା ସରଳ ଥିଲେ। ଆଉ ଆଜି କ'ଣ ହେଇଛି କୁହ ତ? ଆଜି ବଡ଼ ହେଲା ପରେ ସେସବୁ ସ୍କୁଲ ଦିନକୁ ବହୁତ ମିସ୍ କରୁଛି। ଆରେ ସାଙ୍ଗସାଥିକୁ ମିସ୍ କରୁଛି, ସେ କଥା ଭାବିବନି। ବହୁତ ମିସ୍ କରୁଛି ମୁଁ ଯେ ବର୍ଷ ସାରା କିଏ କ'ଣ କରେ କିଛି ବି ଜଣାପଡ଼େନି। କେବଳ ଦୁଇଟା ଦିନ, ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ଦିନ ଜଣାପଡ଼ିଯାଏ କିଏ କାହାକୁ ଭଲ ପାଉଛି। ଆଉ ସେଇଦିନ ଯାହାକୁ ଅଧିକା ଚକୋଲେଟ୍, ଚାଟ୍, ଗୁପଚୁପ୍ ଖାଇବାକୁ ମିଳୁଥିବ ନା, ମାନେ ପୁଅମାନଙ୍କ ତରଫରୁ ଯେ ଝିଅକୁ ବେଶୀ ଗୁପଚୁପ୍, ଚାଟ୍, ଚକୋଲେଟ୍, ଆଇସ୍କ୍ରିମ୍ ଖାଇବାକୁ ମିଳେ, ଜାଣି ହୁଏ ଯେ ସିଏ ତାକୁ ଲୋଭ କରୁଛି ବୋଲି। କିନ୍ତୁ ଏତେ ମେକଅପ୍ ନେଇକି ସଜବାଜ ହେଇକି କିଛି ଲାଭ ନାହିଁ। କାହିଁକିନା ମୋ ହାତରେ ବୋଧେ ଲଭ୍ ରେଖାଟା ହିଁ ଚାଟି ଦେଇଛି। ଯେତେବେଳେ ଛୋଟ ପିଲାବେଳେ ଅମୁଲ ଖାଉଥିଲି ନା ଲୁଚିକି, ସେତେବେଳେ ହାତରେ ଯେ ଯେଉଁ ଲଭ୍ ରେଖାଟା ଥିଲା, ତାକୁ ଚାଟିକି ସଫା କରିଦେଇଛି। କ'ଣ କରିବି? ସେଇଥିପାଇଁ ଏକା ବସିକି ଖାଲି ଦୁଃଖରେ ଦୁଃଖରେ ସେଡ୍ ସେଡ୍ ଭିଡ଼ିଓ ବନେଇବା ଛଡ଼ା ମୋ ଭାଗ୍ୟରେ କିଛି ନାହିଁ। ଆଜି ପିଲାମାନେ ସବୁ ଯୁଡ଼ି ଯୁଡ଼ି ଧରିକି ବୁଲୁଛନ୍ତି, ମୁଁ ଏଠି ଦୋକାନ ସମ୍ଭାଳୁଛି। ସବୁ ଭାଗ୍ୟ, ମୋ ହାତରେ ସେ ରେଖାଟା ହିଁ ନାହିଁ।